ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 24 ମେ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ମାଲକାନଗିରି। ମହାରାଷ୍ଟ୍ର ପୁଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ମାଓବାଦୀଙ୍କ ବିରୋଧରେ ଏକ ବଡ଼ ଅପରେସନ୍ କରିଛି। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଗୁଳି ମାଡ଼ରେ ଚାରି ଜଣ ମାଓବାଦୀ ନିପାତ ହୋଇଛନ୍ତି। ମହାରାଷ୍ଟ୍ର ଛତିଶଗଡ଼ର ସୀମାନ୍ତ ଗଡଚିରୋଲି ଥାନା ଅଧୀନ ଏକ ଜଙ୍ଗଲରେ ଆଜି ସକାଳୁ ହୋଇଥିବା ଏନକାଉଣ୍ଟରରେ ମାଓବାଦୀମାନେ ପୁଣି ଥରେ ପରାଜିତ ହୋଇଛନ୍ତି। ଦ୍ୱିତୀୟ ଖବର, ଭୁବନେଶ୍ୱର। ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗାଯାଇଥିବା ମଠ ମନ୍ଦିରଗୁଡ଼ିକୁ ପୁନର୍ବାସ କରିବେ ଓଡ଼ିଶାରେ ବିଜେପି ସରକାର। ଏନେଇ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ଇତିମଧ୍ୟରେ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଠି ପୁରୀ ସହରର ଏକ ଜାଗା ଚିହ୍ନଟ ମଧ୍ୟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଏକ ସେବା ପୂଜା ପାଇଁ ସୁବିଧା ମଧ୍ୟ ହେବ। ତୃତୀୟ ଖବର, ରାଉରକେଲାରେ ଡରକେଣ୍ଟ ପମ୍ପ ହାଉସ୍ ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ତିନି ଛାତ୍ର। ସ୍କୁଲ ଛୁଟି ଥିବାରୁ ଅସହ୍ୟ ତାତିର ମଜା ଉଠାଇବା ପାଇଁ ସାଙ୍ଗମାନଙ୍କ ସହ ବ୍ରାହ୍ମଣୀ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଜଣେ ଛାତ୍ର ନିଖୋଜ ହୋଇଯାଇଥିଲେ। ରଘୁନାଥପୁର ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରି ନିଖୋଜ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। ଶ୍ରୀମନ୍ଦିର ସୁରକ୍ଷା ଲାଗି ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଏନେଇ ପୁଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଏଥିଲାଗି ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଦେବ। ଏନେଇ ବିଚାର ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପଞ୍ଚମ ଖବର, ଜାମ୍ମୁ କାଶ୍ମୀର। କିସ୍ତାୱାରରେ ଗତ 24 ଘଣ୍ଟା ଧରି ଚାଲିଛି ସର୍ଚ୍ଚ ଅପରେସନ୍। ଜଙ୍ଗଲରେ ଦୁଇ ତିନି ଆତଙ୍କବାଦୀ ଲୁଚି ରହିଥିବା ପାଇଁ ସୂଚନା ପାଇ ଜାରି ରହିଛି ସେନାର ଅପରେସନ୍। ଗତକାଲି ଏଠାରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିଲେ। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଘେରାବନ୍ଦୀ କରିଥିଲେ ସୁରକ୍ଷା କର୍ମୀ। ଖବର, ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନକୁ ସହାୟତା କରିଥିଲା ଚୀନ। ପାକିସ୍ତାନ ଆର୍ମିକୁ ବେଜିଂ ନିଜ ସ୍ୟାଟେଲାଇଟ୍ ସୁବିଧା ପ୍ରଦାନ କରିଥିଲା। ଚୀନର ବେଇଡୁ ସ୍ୟାଟେଲାଇଟ୍ ସିଷ୍ଟମରେ ବିନିଯୋଗ କରିଥିଲେ ପାକିସ୍ତାନ। ଭାରତ ଆକ୍ରମଣରେ ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିବା ପରେ ଚୀନ ପାକିସ୍ତାନକୁ ସହାୟତା କରିଥିଲା। ଭାରତୀୟ ସେନା ପାକିସ୍ତାନର ଆଠଟା ଏୟାର ବେସ୍କୁ ଟାର୍ଗେଟ କରି ନଷ୍ଟ କରିଦେଇଥିବା ପରେ ଚୀନ ସ୍ୟାଟେଲାଇଟ୍ ଜରିଆରେ ଭାରତର ଗତିବିଧି ଉପରେ ନଜର ରଖୁଥିଲା ପାକିସ୍ତାନ। ସପ୍ତମ ଖବର, ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ 2 ଦିନ ଭିତରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। ସଅଳ ମୌସୁମୀ ଆସିବାକୁ ସହାୟକ ହେବ ବୋଲି ଲଘୁଚାପ କୁହାଯାଉଛି। ଆଗାମୀ 5 ଦିନରେ ପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟର ତାପମାତ୍ରା ଏବେ ଯାଏଁ କମିଯାଇଛି। ଅଷ୍ଟମ ଖବର, ଭୁବନେଶ୍ୱର। ସରକାରୀ କର୍ମଚାରୀ ଓ ଅଧିକାର ରୋଜଗାର ଥିବା ରାସନ କାର୍ଡ଼ ପାଇଥିଲେ ତାହାକୁ ନିଜ ଆଡ଼ୁ ଫେରାଇବା ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଥିଲା। ରାଜ୍ୟ ସରକାରଙ୍କ ଏହି ଧମକ ପରେ ରାଜ୍ୟରେ ରେସନ କାର୍ଡ଼ ଫେରାଇବା ଓ କାଟିବା କାମ ଆରମ୍ଭ ହୋଇଯାଇଛି। ନବମ ଖବର, ବ୍ରହ୍ମପୁର। ଅପରାଧୀ ଦମନ ଓ ଗଞ୍ଜାମ ଜିଲ୍ଲାକୁ ବନ୍ଧୁକ ମୁକ୍ତ କରିବା ପାଇଁ ପୁଲିସର ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ଗଞ୍ଜାମ ଜିଲ୍ଲା ପୁଲିସର ବଡ଼ ସଫଳତା ପରେ ବ୍ରହ୍ମପୁର ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ଥାନା ଇଲାକାରୁ 12 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଥିବା ବେଳେ ସେମାନଙ୍କ ନାମରେ ବହୁ ସଙ୍ଗୀନ ମାମଲା ରହିଥିବା ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତିଶେଖର ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏମାନଙ୍କ ନିକଟରୁ ଛଅଟି ମାଉଜର, 12 ରାଉଣ୍ଡ ଗୁଳି, ପାଞ୍ଚଟି ଖଣ୍ଡା ଓ ସାତଟି ମୋବାଇଲ ଜବତ କରାଯାଇଛି। ଦଶମ ଖବର, ଚାକିରି କରିଦେବାକୁ କହି ଲୁଟି ନେଲେ କୋଟି କୋଟି ଟଙ୍କା। ବିଦେଶରେ ଉଚ୍ଚ ଦରମା ଚାକିରି ଦେବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଚୂନା ଲଗାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ବିଷ୍ଣୁପ୍ରସାଦ ପଟ୍ଟନାୟକ ଓରଫ ବିରଞ୍ଚି ନାରାୟଣ ନାମରେ ଜଣେ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାସିନ୍ଦା ବିଷ୍ଣୁପ୍ରସାଦ ବିଭିନ୍ନ ଲୋକଙ୍କଠାରୁ ଠକି ପ୍ରାୟ 1 କୋଟି 5 ଲକ୍ଷ ଟଙ୍କା ଲୁଟି ନେଇଥିବା ହୋଇଛି ଅଭିଯୋଗ। ବିଦେଶୀ ବିମାନ କମ୍ପାନୀରେ ଚାକିରି କରାଇବାକୁ କହି ବିଭିନ୍ନ ନକଲି କାଗଜପତ୍ର ତିଆରି କରିଥିଲେ ଅଭିଯୁକ୍ତ। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।